ପୂର୍ବତନ କ୍ରିକେଟର ଭେଙ୍କଟେଶ ପ୍ରସାଦଙ୍କ ବଡ଼ ବୟାନ। ସୌରଭ, ସେହୱାଗ ଓ ଯୁବରାଜଙ୍କ ଭଳି ଖେଳାଳି ଯେତେବେଳେ ଡ୍ରପ୍ ହୋଇଥିଲେ, ଏବେ ଖେଳାଳିଙ୍କୁ କାହିଁକି ଡ୍ରପ୍ କରାଯିବନି, ଏଭଳି ପ୍ରଶ୍ନ କରିଛନ୍ତି ଭେଙ୍କଟେଶ ପ୍ରସାଦ। ଭାରତୀୟ କ୍ରିକେଟର ଥିଙ୍କ ଟ୍ୟାଙ୍କରକୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ଖେଳାଳି ଫର୍ମରେ ନଥିଲେ ତାଙ୍କୁ ବାହାର କରିଦିଆଯାଏ। କୌଣସି ଖେଳାଳିଙ୍କର ରିପୁଟେସନ ବା ପ୍ରତିଷ୍ଠାକୁ ନଜରରେ ରଖି ଟିମ୍ରେ ସାମିଲ କରିବା ଉଚିତ ନୁହେଁ। ଯେଉଁ ଖେଳାଳି ଫର୍ମରେ ଥିବେ, ତାଙ୍କୁ ଟିମ୍ରେ ସ୍ଥାନ ମିଳିବା ଦରକାର। ଏଥିପାଇଁ ସେ ସୌରଭ ଗାଙ୍ଗୁଲି, ଯୁବରାଜ ସିଂ, ବୀରେନ୍ଦ୍ର ସେହୱାଗ ଓ ଜାହିର ଖାନଙ୍କ ଭଳି ଖେଳାଳିଙ୍କ ଉଦାହରଣ ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ପୂର୍ବରୁ ଫର୍ମରେ ନଥିଲେ ଖେଳାଳିଙ୍କୁ ଡ୍ରପ୍ କରାଯାଉଥିଲା, ସେ ଯେତେ ବଡ଼ ଖେଳାଳି ହୁଅନ୍ତୁ ନା କାହିଁକି। ଅନିଲ କୁମ୍ବଲେ ମଧ୍ୟ ଅନେକ ଥର ଡ୍ରପ୍ ହୋଇଛନ୍ତି। ସେହି ଖେଳାଳିମାନେ ଡୋମେଷ୍ଟିକ୍ ମ୍ୟାଚ୍ ଖେଳି ପୁଣି ଥରେ ଫର୍ମକୁ ଫେରିଛନ୍ତି। ଏବେ ସେସବୁ ବଦଳି ଯାଇଛି ବୋଲି କହିଛନ୍ତି ଭେଙ୍କଟେଶ ପ୍ରସାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ସୁତ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବିବାଦ ବର୍ତ୍ତମାନ ବଢ଼ିବାରେ ଲାଗିଛି କି? କାରଣ ଭେଙ୍କଟେଶ ପ୍ରସାଦ ମଧ୍ୟ ବର୍ତ୍ତମାନ ବଡ଼ ବୟାନ ରଖିଛନ୍ତି ଯେ ପୂର୍ବରୁ ସୌରଭ ଗାଙ୍ଗୁଲି କୁହନ୍ତୁ, ବୀରେନ୍ଦ୍ର ସେହୱାଗ କୁହନ୍ତୁ, ଅନିଲ କୁମ୍ବଲେ କୁହନ୍ତୁ, ଜହିର ଖାନ କୁହନ୍ତୁ, ଯେଉଁମାନେ ବି ଭଲ ଖେଳାଳି, ବଡ଼ ଖେଳାଳି, ସେମାନେ ବି ଯେତେବେଳେ ଫର୍ମରେ ନ ରହିଛନ୍ତି, ସେମାନଙ୍କୁ ଡ୍ରପ୍ ଆଉଟ୍ କରାଯାଇଛି ଏବଂ ଡୋମେଷ୍ଟିକ୍ ଫର୍ମରେ ପୁଣି ଥରେ ଖେଳି ସେମାନେ ଆସିଛନ୍ତି। କିନ୍ତୁ ଏବେ ସେଥିରେ ବ୍ୟତିକ୍ରମ କାହିଁକି? ଇଏ ସ୍ୱର ପୁଣି ଥରେ ଉତ୍ତୋଳନ ହେବାକୁ ଲାଗିଲାଣି। ସୁତ ସ୍ୱାଇଁ, ଇଏ ଗୋଟେ ବଡ଼ ବିବାଦକୁ ବଢ଼ାବା ଦଉଛି କି?
ଦେଖନ୍ତୁ, ବଡ ବିବାଦ କଥା ନୁହେଁ, ଏଇଟା ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିଛି କେବଳ ବିରାଟ କୋହଲିଙ୍କ ଫର୍ମକୁ ନେଇକି। ବିରାଟ କୋହଲି ଆମେ ଟେଷ୍ଟ ମ୍ୟାଚରେ ବି ଦେଖିଲେ, ଉଭୟ ଇନିଂସରେ ଭଲ କଲେ ନାହିଁ ଏବଂ ଏବେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜରେ ଦୁଇଟି ମ୍ୟାଚ୍ ମଧ୍ୟ ମାତ୍ର 12 ରନ୍ କରିଛନ୍ତି। ଏଇ କଥା କୋହଲି ଲମ୍ବା ସମୟ ଧରି, ବିଗତ 2.5 ବର୍ଷ 3 ବର୍ଷ ଧରି କୋହଲିଙ୍କ ବ୍ୟାଟରୁ ରନ୍ ଆସୁନି। ସେଥିପାଇଁ ସେ ଇନଡାଇରେକ୍ଟଲି ହିଁ କହିଛନ୍ତି ଯେ ଫର୍ମରେ ନଥିବା ଖେଳାଳିମାନେ ବସିବା ଦରକାର ବା ଦଳରୁ ବାହାରିବା ଦରକାର, କାରଣ ଆମ ପାଖରେ ଏତେ ପ୍ଲେଣ୍ଟି ଅଫ ଟ୍ୟାଲେଣ୍ଟ ଅଛି, ଆମେ ସମସ୍ତଙ୍କୁ ଉପଯୋଗ କରିପାରିବା। ଫର୍ମରେ ରହୁଥିବା ଖେଳାଳିଙ୍କୁ ବାହାରେ ବସିବାକୁ ପଡୁଛି ଏବଂ ଫର୍ମ ନଥିବା ଖେଳାଳି ଭିତରେ ଖେଳୁଥିବାରୁ ହିଁ ସେ ଅସନ୍ତୋଷ କଥା ଦେଇଛନ୍ତି ଏବଂ ଯଥେଷ୍ଟ ଉଦାହରଣ ମଧ୍ୟ ଦେଇଛନ୍ତି। କେବଳ ସେହୱାଗ କୁହନ୍ତୁ, ଗାଙ୍ଗୁଲି କଥା କୁହନ୍ତୁ, ଭଜି କି ଜାହିର ଖାନ କଥା ନୁହଁ, ଯୁବରାଜ ସିଂହ କଥା ନୁହେଁ, ନିଜେ ମଧ୍ୟ ଭେଙ୍କଟେଶ ପ୍ରସାଦ ଏବଂ ଶ୍ରୀନାଥ ଗୋଟେ ସମୟରେ ଭାରତ ଦଳରୁ ବାହାରିଥିଲେ ଏବଂ ପୁଣି ଭଲ ଖେଳି ଡୋମେଷ୍ଟିକ କ୍ରିକେଟରେ ଭାରତ ଦଳକୁ ପ୍ରବେଶ କରିଥିଲେ। ଅନେକ ଅନେକ ଉଦାହରଣ ମଧ୍ୟ ଅଛି ଯେ ବଡ ଖେଳାଳି ମାନେ ବାହାରେ ବସିବାର।
ଏଇ ସହିତ ସ୍ୱାଇଁ, ମ୍ୟାନେଜମେଣ୍ଟକୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ କି? ଯେଉଁମାନେ ଟିମ୍ ସିଲେକ୍ସନ କରୁଛନ୍ତି, ସେମାନେ ପ୍ରକୃତରେ କେଉଁ ବେସିସ୍ ସିଲେକ୍ସନ କରୁଛନ୍ତି? ଯଦି ଯେଉଁମାନେ ବି ଭଲ ଫର୍ମରେ ନାହାନ୍ତି, ସବୁବେଳେ ଯେମିତି ଆପଣ କହୁଛନ୍ତି, ଇତିହାସ କହି ଆସିଛି ଯେ ସବୁବେଳେ ସେମାନଙ୍କୁ ଟିମ୍ରୁ ଡ୍ରପ୍ କରାଯାଇଛି ଏବଂ ପୁଣି ଥରେ ଯେତେବେଳେ ସେମାନେ ପ୍ରୁଫ୍ କରିଛନ୍ତି, ପୁଣି ଥରେ ଟିମ୍କୁ ଫେରିଛନ୍ତି। କିନ୍ତୁ କୋହଲିଙ୍କ ବେଳେ ବ୍ୟତିକ୍ରମ କାହିଁକି? ଇଏ ମ୍ୟାନେଜମେଣ୍ଟକୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ କପିଲ ଦେବ ମଧ୍ୟ ଏ ପ୍ରସଙ୍ଗ ଉତ୍ଥାପନ କରିଥିଲେ, ଏବେ ଭେଙ୍କଟେଶ ପ୍ରସାଦ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି।
ହଁ, 2 ଦିନ ତଳେ ଆମେ ଦେଖିଥିଲେ କପିଲ ଦେବ ମଧ୍ୟ ସମାନ କଥା କହିଥିଲେ, ଯଦି ଭଲ ଖେଳାଳି ମାନେ ବାହାରେ ବସି ପାରୁଛନ୍ତି, ଯଦି ଅଶ୍ୱିନୀଙ୍କ ଭଳି ଆମର ଏକ ନମ୍ବର ସ୍ପିନର ମଧ୍ୟ ବାହାରେ ବସୁଛନ୍ତି, ତାହେଲେ ଅନ୍ୟ ମାନେ ଫର୍ମ ନାହାନ୍ତି ପୁଣି ଦଳରେ କେମିତି ଖେଳିବେ? ସେମାନେ ଯଦି ଯୁବ ଖେଳାଳି ମାନେ ବାହାରେ ସେମାନେ ରହୁଛନ୍ତି, ସେମାନଙ୍କୁ ଚାନ୍ସ ହେବା ଦରକାର। ଯେହେତୁ ଏ ବର୍ଷ ବିଶ୍ୱକପ୍ ଅଛି ଏବଂ କୋହଲି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟର ଏବଂ କୋହଲି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟର ଗୋଟେ ବଡ ପ୍ଲେୟାର, ସେଥିପାଇଁ ଦଳ ଆଶା କରୁଛି ସେମାନେ ଫର୍ମକୁ ଫେରୁ। ବର୍ତ୍ତମାନ ଆଉ ଆମ ପାଖରେ ଏତେ ସମୟ ନାହିଁ ଯେ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇକି ପୁଣି ତାଙ୍କୁ ବିଲ୍ଡ କରିକି ନେଇକି କରିବା। ଏବଂ ଦଳରେ ମଧ୍ୟ ବ୍ୟାକଅପ୍ ଭାବେ ଅଛନ୍ତି, ଶ୍ରେୟସ ଆୟର ଅଛନ୍ତି, ଯିଏ ଗତ କାଲି ମଧ୍ୟ ଦେଖିଲେ ଆମେ ଭଲ ଖେଳି ଆସିଥିଲେ। ଅଛନ୍ତି ଯୁବ ଖେଳାଳି, କିନ୍ତୁ ସୁଯୋଗ ଦିଆଯାଉନାହିଁ ବୋଲି ଏ ପ୍ରସଙ୍ଗ ଉଠିଛି। ମୁଁ କହିବି ନିଶ୍ଚିତ କୋହଲିଙ୍କ ପାଖରେ ଲମ୍ବା ସମୟ ହେଇଗଲା ତାଙ୍କ ବ୍ୟାଟରୁ ରନ୍ ଆସିନି। ନିଶ୍ଚିତ ଭାବରେ ଆତ୍ମଚିନ୍ତନର କଥା, ସେ ନିଜେ ଏ କଥା ଅଧିକ ଚିନ୍ତା କରିବା କଥା ଦଳୀୟ ମ୍ୟାନେଜମେଣ୍ଟ, କାରଣ ଯେହେତୁ ବହୁତ ଗୋଟେ ବଡ ଖେଳାଳି ଏବଂ ତାଙ୍କ ପ୍ରତିଷ୍ଠା ମୁତାବକ ଖେଳୁଛନ୍ତି ବୋଲି ସ୍ୱର ଉଠିଲାଣି। ମୁଁ କହିବି ସେ କଥା ସେ ହିଁ ନିଷ୍ପତ୍ତି ନେଇପାରିବେ, କାରଣ ତାଙ୍କୁ ଚୟନକର୍ତ୍ତା ମାନେ ନିଶ୍ଚୟ ଚେତନ ଶର୍ମାଙ୍କ ଟିମ୍ ନିଶ୍ଚିତ ଭାବରେ ଚାହୁଁନଥିବେ ଯେ କୌଣସି କଥା କହିବା ପାଇଁ ଯେ ତାଙ୍କୁ ସୁଯୋଗ, ଶେଷ ସୁଯୋଗ କି ତାଙ୍କୁ ସମୟ ହେଇଗଲାଣି, ଏ କଥା କହିବାକୁ ତାଙ୍କ ପାଖରେ ଏତେ
ନିଶ୍ଚିତ ରୂପେ ସୀତା ସ୍ୱାଇଁ, ଯେମିତି ଆପଣ କହୁଛନ୍ତି ଯେ ବିରାଟ କୋହଲି ଟି20 ଫର୍ମାଟରେ ବେଶ ଭଲ ଖେଳାଳି, ତେଣୁ କୋଉଠି ନା କୋଉଠି ସିଲେକ୍ଟର୍ସ ମାନେ ଚାହୁଁଛନ୍ତି ଯେ ସେ ପୁଣି ଥରେ ଭଲ ଫର୍ମରେ ଆସନ୍ତୁ ଏବଂ ଏଥର ଯେହେତୁ ଟି20 ୱାର୍ଲଡ କପ୍ ରହିଛି ଆଗକୁ, ସେ ପୁଣି ଥରେ ଫର୍ମକୁ ଆସି ଭଲ ପରଫର୍ମ କରନ୍ତୁ, ଏହା ହିଁ ଚାହୁଁଛନ୍ତି ସିଲେକ୍ଟର୍ସ ଏବଂ ସେଥିପାଇଁ ବାରମ୍ବାର ସୁଯୋଗ ଦିଆଯାଉଛି କୋହଲିଙ୍କୁ। କିନ୍ତୁ ଯେତେ ସୁଯୋଗ ଦେଲେ ମଧ୍ୟ କୋହଲିଙ୍କ ବ୍ୟାଟ୍ରୁ ସେଇଭଳି ଭଲ ରନ୍ ଯେହେତୁ ଆସୁନାହିଁ, ବର୍ତ୍ତମାନ ତାଙ୍କୁ ଅନେକ କ୍ରିଟିସାଇଜ୍ ମଧ୍ୟ କରାଯାଉଛି ଏବଂ ସିଲେକ୍ଟର୍ସ ମାନଙ୍କୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠୁଛି ଯେ ଯେଉଁମାନେ ଭଲ ଫର୍ମରେ ଅଛନ୍ତି ଖେଳାଳି, ସେମାନଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ନ ଦିଆଯାଇ କୋହଲିଙ୍କୁ କାହିଁକି ସ୍ଥାନ ଦିଆଯାଉଛି, ଯଦି ବା ସେ 2-3 ବର୍ଷ ହେଲାଣି ଭଲ ପରଫର୍ମ କରୁନାହାନ୍ତି? ଏବଂ ଯେଉଁମାନେ ପୂର୍ବତନ ଖେଳାଳି, ଭଲ ଖେଳାଳି, ସେମାନେ ଏନେଇ ଏ ପ୍ରସଙ୍ଗକୁ ଆହୁରି ଜୋରରେ ଉତ୍ଥାପନ କରିବାକୁ ପଛାଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୀତା ସ୍ୱାଇଁ, ଆମ ସହିତ ଆଲୋଚନା କରିଥିବାରୁ।